ଲଗାଣ ବର୍ଷାରେ ରାସ୍ତାରେ ଚାଲୁଛି 3 ଫୁଟରୁ ଅଧିକ ପାଣି। କଟକ ଜିଲ୍ଲା ମହାକାଳବସ୍ତ ପଞ୍ଚାୟତର ଦହିସରା ଏବଂ ଚମ୍ପାପୁର ଢାଉରଙ୍ଗଗଡ଼ାରେ ପ୍ରବାହିତ ହେଉଛି ବନ୍ୟାଜଳ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପ୍ରବାହିତ ହେଉଛି ବନ୍ୟାଜଳ। ରାଜ୍ୟ ରାଜପଥ 65 ପୁରୁଣା କଟକ ସମ୍ବଲପୁର ରାସ୍ତାରେ ସପୁଆ ଓ କଣ୍ଟିଆ ନଦୀର ବନ୍ୟାଜଳ ପ୍ରବାହିତ ହେଉଛି। ପୁରୁଣା କଟକ ସମ୍ବଲପୁରର ଏହି ରାସ୍ତାଟି କଟକ ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବେଳେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସଂଯୋଗ କରୁଛି। ବନ୍ୟାଜଳ ପ୍ରବାହିତ ହେବା ଦ୍ୱାରା ଏହି ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଲୋକମାନେ ବିପଦସଂକୁଳ ଅବସ୍ଥାରେ ଯାଉଥିବା ଦେଖିବାକୁ ମିଳୁଛି।
ବର୍ଷା ଯୋଗୁଁ ବେହାଲ ହୋଇଛି ଜନଜୀବନ। ଆମେ ବର୍ତ୍ତମାନ ଅଛେ ପୁରୁଣା କଟକ ସମ୍ବଲପୁର ରାସ୍ତା 65 ନମ୍ବର ରାଜ୍ୟ ରାଜପଥ। ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ଭାବରେ ଯାତାୟାତ ଚାଲିଛି। ଦୀର୍ଘ ଦିନ ହେବ ଦାବି ହୋଇ ଆସୁଛି ଏହି ରାସ୍ତାକୁ ହାଇଟ୍ କରିବା, ଏକ ପୋଲ ନିର୍ମାଣ ନିମନ୍ତେ, କିନ୍ତୁ ବାରମ୍ବାର ଏହି ରାସ୍ତା ଅଳ୍ପ ବର୍ଷା ହେଲେ ମଧ୍ୟ ଏ ରାସ୍ତା ଉପରେ ପ୍ରାୟ 3 ଫୁଟରୁ ଅଧିକା ପାଣି ଯାହା ପ୍ରଭାବିତ ହୋଇଛି। ଅନ୍ୟପଟେ ଯାହା ଦେଖିବା, ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ପ୍ରତିବର୍ଷ ଏହି ରାସ୍ତା ଉପରେ ପାଣି କେମିତି ଦେଖୁଛନ୍ତି ନେଇ?
ପ୍ରତିବର୍ଷ ରାସ୍ତାରେ ପାଣି, ଏଇଟା ଆମର ନୀତି ବର୍ଷ ଗୋଟା, ପ୍ରତିବର୍ଷ ଗୋଟା ଏଇଟା ଆମର ସାମାନ୍ୟ ଘଟଣା। କିନ୍ତୁ ଏଠି ବାହାର ଯେଉଁ ପଶ୍ଚିମ ଓଡ଼ିଶା ଲୋକମାନେ ଯିବା ଆସିବା କରୁଛନ୍ତି, ବଡ଼ ଏସି ମେଡ଼ିକାଲ ପାଖରେ ଥିବା ମାଧପୁର ଜିଏମ୍ ଗୋପବନ୍ଧୁ ମେଡ଼ିକାଲ ଏବଂ ଯେଉଁ ମଧୁ ସେତୁ ତିଆରି କରାଗଲା, ଅତି କ୍ଲୋଜ୍ ହେବାରୁ ଲୋକ ଅନେକ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଆମେ ସିନା ଜାଣିଛୁ ଏଠି କେତେ ପାଣି କ'ଣ ଆମେ ଜାଣିଛୁ। ଯେଉଁ ବାହାର ଲୋକ ଆସୁଛନ୍ତି, ଆ ପରେ 3-4 ଫୁଟ ପାଣି ହେଉଛି। ପାଣି ହେଲା ପରେ ସେମାନେ ଦୁର୍ଘଟଣା ସାମ୍ନା ଆସୁଛନ୍ତି, କାହା ଗାଡ଼ି ଅଟକି ଯାଉଛି, ପେସେଣ୍ଟ ଠିକ୍ ପହଞ୍ଚି ପାରୁନି। ତେଣୁ ଆମେ ପ୍ରଶାସନ ଅନୁରୋଧ କରୁଛୁ, ଏ ଢାଉରଙ୍ଗଡ଼ା ଠାରୁ ଦହିସରା ଯାଏ ଗୋଟେ ଯଦି ଫ୍ଲାଏଓଭର ବି କରାନ୍ତା ଓ ପାଣିଟା ଠିକ୍ ନିଷ୍କାସନ ହେଇପାରନ୍ତା ଏବଂ ଏଠାରେ ଲୋକମାନେ, ସାଧାରଣ ଲୋକମାନେ ବା ଏଠାରେ ଥିବା କିଛି ଗୋଟେ ଗାଁ ଲୋକ ଉପକୃତ ହୁଅନ୍ତେ ବୋଲି ମୁଁ ଆଶା କରୁଛି।
ତ ପ୍ରଥମତଃ ମୁଖ୍ୟତଃ ଶହ ଶହ ଗାଡ଼ି ନୁହଁ, ହଜାର ହଜାର ଗାଡ଼ି ଯାତାୟାତ କରୁଛି। ଇଏ ହେଉଛି କଟକ ସମ୍ବଲପୁର ପୁରୁଣା ଜାତୀୟ ରାଜପଥ। ତାପରେ ଗୋଟେ କଥା ହେଉଛି, ପାଖରେ ଆମର ଗୋପବନ୍ଧୁ ମେଡ଼ିକାଲ, ଜିଏମ୍ସି ମେଡ଼ିକାଲ ଅଛି। ତା ଆଗକୁ ଗଲେ ଘଣ୍ଟିକାଲ ରେଲୱେ ଷ୍ଟେସନଟି ରହୁଛି। ତାପରେ ମୁଖ୍ୟତଃ ଆମର ଏଇପଟେ ଶହେ ଶହେ ଆମ୍ବୁଲାନ୍ସ ଯାଉଛି। ଆମ୍ବୁଲାନ୍ସ ଯିବା ଦ୍ୱାରା ଟିକେ ବି ବର୍ଷା ଉପର ମୁଣ୍ଡରେ ହେଲେ 3 ଫୁଟର 4 ଫୁଟ ପାଣି ହେଇଯାଉଛି। ମୁଖ୍ୟତଃ ସ୍ଥାନୀୟ ବାସିନ୍ଦାମାନେ ଜାଣିଛନ୍ତି କେତେ ପାଣି ଅଛି, କ'ଣ ଅଛି, କିନ୍ତୁ ବାହାର ଲୋକ ଯେଉଁ ଆସୁଛନ୍ତି, ବିଭିନ୍ନ ପ୍ରକାର ଗାଡ଼ି ବି ଖରାପ ହେଉଛି, ରାତି ଅଧରେ ହଇରାଣ ହରକତ ହେଉଛନ୍ତି। ତାପରେ ମୁଖ୍ୟତଃ ଦେଖନ୍ତୁ, ଆମର ଏପଟେ ଚାଷ ଜମି ବି ବୁଡ଼ିକି ରହୁଛି। ପ୍ରଶାସନ ପାଖେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ବି ଏହାର କିଛି ପ୍ରତିକାର ବାହାରି ପାରୁନି। ସେଥିପାଇଁ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ନିବେଦନ କରୁଛୁ ପ୍ରଶାସନ ପାଖରେ ଏଇକି ଯେ ଆମର ଏଠି ଗୋଟେ ଢାଉରଙ୍ଗ ଗଡ଼ାଠାରୁ ଦହିସରା ପର୍ଯ୍ୟନ୍ତ ଗୋଟେ ପୋଲଟେ ନିର୍ମାଣ କରାଗଲେ ଆମେ ଚିରଉପକୃତ ଲାଭ କରିବୁ।
ବିଶେଷ କରି ଯାତାୟାତ ପ୍ରଭାବିତ ହୋଇଛି, ଯାହା ମେଡ଼ିକାଲ ଉପରେ ନିର୍ଭର କରନ୍ତି ସ୍ଥାନୀୟ ଲୋକ। ଏହି ଗୋଟିଏ ମାତ୍ର ରାସ୍ତା ରହିଛି, ଯାହାକି ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତା। ଏହା ନେଇ ଶହ ଶହ ଗାଡ଼ି ମଟର ମଧ୍ୟ ଯାତାୟାତ କରିଥାଏ। କେବେ ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଉଛି, ଆମେ ତାକୁ ଅପେକ୍ଷା କରିବା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।